ନମସ୍କାର, ଟିକେ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ନୂଆ ଆଳୁ କଷା। ଯେଉଁ ନୂଆ ଆଳୁ କଷାଟିକୁ ମୁଁ ଏମିତି ପ୍ରୋସେସରେ ବନେଇଛି, ଆପଣମାନେ ଚିକେନ୍ ମଟନକୁ ବି ଖାଇବାକୁ ପସନ୍ଦ କରିବେନି। ଥରଟେ ଯଦି ୟାକୁ ବନେଇ ନେବେ, ପିଲାମାନେ ରୁଟି ସହିତ ଭାତ ସହିତ ପୁରା ମଜା ଉଠେଇକି ଖାଇବେ। ତ ଚାଲନ୍ତୁ, ମୁଁ ଆଜି ଯେଉଁ ପ୍ରୋସେସରେ ବନେଇଛି, ଆପଣମାନେ ବି ସେଇ ପ୍ରୋସେସରେ ଥରଟେ ଟ୍ରାଏ କରିବେ ଆଉ ନୂଆ ଆଳୁର ମଜା ଉଠେଇବେ। ଚାଲନ୍ତୁ, କେତେ ସହଜ ଭାବରେ ମୁଁ ଏଇ ରେସିପିଟିକୁ ବନେଇଛି, ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଆଳୁକୁ ମୁଁ ବଢ଼ିଆ ସେ ଧୋଇ ନେଇଛି। ଆପଣମାନେ ଯଦି ଛୋଟ ଆଳୁରେ ବନାଉଛନ୍ତି, ତାହେଲେ ସବୁକିଛି ଗୋଟା ରଖିବେ। ଯେହେତୁ ମୋର ଏଥିରେ ଅଧା ଛୋଟ ଆଳୁ ଅଛି, ଅଧା ବଡ଼ ଥିଲା, ସେଥିପାଇଁ ମୁଁ ମଝିରୁ ତାକୁ କାଟି ନେଇଛି। ତ ସ୍ମୃତିକୁ ସାଉଁଟିବା ପାଇଁ ସମସ୍ତଙ୍କୁ ଭଲ ଲାଗିଥାଏ। ସବୁକିଛି ପୁରୁଣା ସ୍ମୃତି ଦେଖିବା ପାଇଁ ଆଉ ଚାଖିବା ପାଇଁ, ବନେଇବା ପାଇଁ ବହୁତ ଭଲ ଲାଗିଥାଏ। ତ ଆଜି ଆମେ ପୁରୁଣା ସ୍ମୃତିକୁ ସାଉଁଟିବାକୁ ଯିବା କେବଳ ଏଇ ଆଳୁରେ। ତ ମୁଁ ଆଜି ଯେଉଁ ପ୍ରକାରର ଆଳୁଟିକୁ ବନେଇବି ଆମର ମାଟି ହାଣ୍ଡିରେ, ଯେମିତି ଆଗେ ଆମ ଜେଜେମା ମାନେ ମାଟି ହାଣ୍ଡିରେ ତରକାରୀ, ଡାଲି, ଭାତ ସବୁକିଛି ବନାଉଥିଲେ। ଆଜିକାଲି କ'ଣ ଆଉ କେହି ବନାନ୍ତି? ଜମାରୁ ବନାନ୍ତିନି। ଆଜିକାଲି ସବୁ ନନଷ୍ଟିକ୍ରେ ବନାନ୍ତି। କିନ୍ତୁ ଆମ ଜେଜେମା ମାନେ ଯେତେବେଳେ ମାଟି ହାଣ୍ଡିରେ ସବୁକିଛି ଆଇଟମ୍ ବନେଇ ଖାଉଥିଲେ, ୱାଓ, ତାର କି ଟେଷ୍ଟ ଥିଲା! ଏବେ କ'ଣ ଆଉ ସେ ଟେଷ୍ଟ ଆସିବ କି? ଜମାରୁ ନାହିଁ। ତାହେଲେ ଯଦି ସେ ଟେଷ୍ଟ ଆଣିବାକୁ ହେବ, କ'ଣ କରିବା? ଆମେ ମାଟି ହାଣ୍ଡିରେ ବନେଇବା। ତ ଚାଲନ୍ତୁ, ଆଜି ମାଟି ହାଣ୍ଡିରେ ମୁଁ ଆପଣମାନଙ୍କୁ ଯେଉଁ ରେସିପିଟିକୁ ବନେଇବି, ବହୁତ ଖୁସି ଲାଗିବ ଆପଣମାନଙ୍କୁ ଦେଖିବା ପାଇଁ, ବନେଇବା ପାଇଁ ବି ସେତିକି ହିଁ ସହଜ। ଦେଖନ୍ତୁ, ମୁଁ ମାଟି ହାଣ୍ଡିକୁ ଭଲ ଭାବରେ ସଫା କରି ନେଇଛି। ଏବେ ଏଇ ମାଟି ହାଣ୍ଡିକୁ ଆମେ ଗ୍ୟାସରେ ବସେଇବା। ଏବେ ଆମେ ସୋରିଷ ତେଲ ବ୍ୟବହାର କରିବା। ଦେଖନ୍ତୁ, ସେଥିରେ ଦେଇଦେବା ଆମର ଗୋଟେ ଚାମଚ ଜିରା। ଦେଖନ୍ତୁ, ମୁଁ ବଡ଼ ଫାଳ କରିକି କାଟି ନେଇଛି ପିଆଜକୁ, ସବୁ ଦୁଇ ଫାଳ କରି ନେଇଛି। ତାକୁ ଏବେ ଆମେ ଏଥିରେ ଦେଇଦେବା। ନୂଆ ଆଳୁ ମାର୍କେଟକୁ ଆସିଗଲାଣି, ସେଥିପାଇଁ ଆଜି ମୋର ବହୁତ ମନ ହେଇଗଲା ଯେ ମାଟି ହାଣ୍ଡିରେ ଆଳୁ କଷା ବନେଇବା ପାଇଁ। ସେଥିପାଇଁ ମୁଁ ଆଜି ସବୁକିଛି ପ୍ରସ୍ତୁତ କରିଛି ଆଳୁ କଷାଟିକୁ ମାଟି ହାଣ୍ଡିରେ ବନେଇବା ପାଇଁ। ପିଆଜ ଆମର ଟିକେ ସିଝିବା ଯାଏ ଆମେ ଏମିତି ଭଲ ଭାବରେ ତାକୁ ସିଝେଇବା, ଟିକେ କଭର କରିଦେବା। କଞ୍ଚା ଲଙ୍କାକୁ ମୁଁ ଏମିତି ଟିକେ ମଝିରୁ ଚିରି ନେଇଛି, ତାକୁ ବି ଏଥିରେ ଦେଇଦେବା। ଭଲ ଭାବରେ ଆଉ ଟିକେ ଆମେ ଏପଟ ସେପଟ କରିଦେବା। ଏବେ ପିଆଜ ଆମର ଅଧା ସିଝିଗଲାଣି। ଏବେ ସେଥିରେ ଆମେ ସବୁ କିଛି ମସଲାକୁ ଆଡ଼୍ କରିବା। ଏବେ ଆମେ ସେଥିରେ ଦେଇଦେବା ଅଦା ରସୁଣ ପେଷ୍ଟ। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର। ଏବେ ଆମେ ଦେଇଦେବା ସେଥିରେ ରଖିଥିବା ଦହି। ଏଥିରେ ଆମର କିଛି ବି ପାଣି ଦିଆଯିବନି। ବିନା ପାଣିରେ ଆମେ ବହୁତ ବଢ଼ିଆ ସେ ଆଳୁ କଷା ବନେଇକି ପ୍ରସ୍ତୁତ କରିବା।
ଦେଖନ୍ତୁ, କେତେ ବଢ଼ିଆ ମିଶି ଯାଇଛି ମସଲା। ଏବେ ଆମେ ସେଥିରେ ଆଳୁକୁ ଦେଇଦେବା। ଦୁଇଟା ଗୋଟା ରସୁଣକୁ ସେଥିରେ ଛାଡ଼ିଦେବା। ରସୁଣର ଫ୍ଲେଭର ବହୁତ ବଢ଼ିଆ ଆସିବ। ଏବେ ଆମର ଗୋଟା ଆଳୁକୁ ସେଥିରେ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣକୁ ବି ଏବେ ଆଡ଼୍ କରିଦେବା। ଭଲ ଭାବରେ ମିଶାଇଦେବା। ପୁଣି ଆମେ କଭର କରିଦେବା। କାହିଁକିନା ଆମର ପିଆଜ ଆମେ ଅଧିକ ଦେଇଥିଲେ, ସେଥିରେ ଦହି ବି ଦେଇଛନ୍ତି, ସେଥିପାଇଁ ତା'ର ଗ୍ରେଭି ବହୁତ ସୁନ୍ଦର ଭାବରେ ହେବ। ପାଣି ଦେବା କିଛି ବି ଆବଶ୍ୟକ ନାହିଁ। ପୁଣି ଆମେ କଭର କରିଦେବା, କାହିଁକିନା ଆମେ କଞ୍ଚା ଆଳୁ ଦେଇଛନ୍ତି, ତାକୁ ସିଝିବା ପାଇଁ ଟିକେ ସମୟ ଲାଗିବ। ଏବେ ଆମେ ଗରମ ମସଲା ବ୍ୟବହାର କରିବା। ଆଳୁ ଆମର ବଢ଼ିଆ ସେ ସିଝିଗଲାଣି। ଗରମ ମସଲା ଗୋଟେ ଚାମଚକୁ ମୁଁ ଦେଇଦେଇଛି, ଆଉ ଗୋଟେ ଚାମଚ ଆମର ଚିକେନ୍ ମସଲାକୁ ବି ଦେଇଦେବା। ଏବେ ଆମେ ସେଥିରେ ଧନିଆ ପତ୍ରକୁ ଦେଇଦେବା। ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, କେତେ ସୁନ୍ଦର ଆମର ଆଳୁ କଷା ବନିଛି। ଆଳୁ କଷା ବନିକି ଆମର ପୁରା ପ୍ରସ୍ତୁତ ହେଇଯାଇଛି। ଦେଖିପାରୁଥିବେ ତାର କଲର୍ କେତେ ସୁନ୍ଦର ଆସିଛି, ବହୁତ ସୁନ୍ଦର ଆସିଛି। ଚାଲନ୍ତୁ ଆମର ବାଉଲକୁ ବାହାର କରିବା ଆଳୁ କଷା। ଆପଣମାନେ ଯଦି ଥରଟେ ଏଇ ଆଳୁ କଷାଟିକୁ ଖାଇବେ, ତାହେଲେ ଚିକେନ୍ ମଟନ୍କୁ ବି ଭୁଲିଯିବେ। ଏତେ ସ୍ୱାଦିଷ୍ଟ ଏଇ ମାଟିହାଣ୍ଡି ଆଳୁ କଷାଟି ଆପଣମାନେ ଥରଟେ ନିହାତି ଭାବରେ ଟ୍ରାଏ କରନ୍ତୁ। ଗରମା ଗରମ ରୁଟି ସହିତ କି ଗରମା ଗରମ ଭାତ ସହିତ ଖାଆନ୍ତୁ, ପୁରା ମଜା ଆସିଯିବ। ଯଦି ଆପଣମାନଙ୍କୁ ମାଟି ହାଣ୍ଡିର ଆଳୁ କଷାଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.